ବନ୍ଧୁଗଣ, ଅଲିଉଡ଼ ଜଗତ, ମନୋରଞ୍ଜନ ଜଗତକୁ ଆସିଛି ଏକ ଦୁଃଖ ଖବର। ଦୁଃଖ ଖବର ପୁଣି ଅଲିଉଡ଼ର ପ୍ରତିଷ୍ଠିତ ପ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ କମେଡ଼ିର ଷ୍ଟାର କାଳିଆ ଷଣ୍ଢଙ୍କୁ ନେଇ ଆସିଛି ଏକ ଦୁଃଖ ଖବର। ଆମକୁ ହସାଉଥିବା ଲୋକଟି ଆଜି ଆବାକ ହୋଇପଡ଼ିଛି। ଲକ୍ଷ ଲକ୍ଷ ଲୋକଙ୍କୁ ହସର ଖୋରାକ ଯୋଗାଉଥିବା କାଳିଆ ଷଣ୍ଢ ନାମରେ ପ୍ରସିଦ୍ଧ କାଳିଆଙ୍କୁ ତ ସମସ୍ତେ ଜାଣିଥିବେ। ଦିନେ ଥିଲା ଖାଇବାକୁ ବି ପାଉନଥିଲେ ଏବଂ ତାପରେ ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଜର ଗୁଲୁଆଙ୍କ ସହିତ ସେ କମେଡ଼ି ଧର୍ମୀ ଚଳଚ୍ଚିତ୍ର କରିଥିଲେ। ବିଗତ ବର୍ଷରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଚଳିତ ବର୍ଷରେ ତାଙ୍କର ଏକ ଝିଅ ସନ୍ତାନ ମଧ୍ୟ ହେବାର ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ୟୁଟ୍ୟୁବରେ ସେ ପ୍ରାଙ୍କ ଏବଂ କମେଡ଼ି ଧର୍ମୀ ଭିଡ଼ିଓ କରି ସେ ବହୁତ ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି ଏବଂ ଲୋକମାନେ ତାଙ୍କୁ ଦେଖିଲା ମାତ୍ରେ ହସନ୍ତି। ତେବେ ବଡ଼ ଅଘଟଣ ଘଟିଛି କି ସେ ଆଜି ସକାଳୁ ଛାତ ଉପରେ ଶିଉଳି ଲାଗିଥିବାରୁ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ପଞ୍ଜରା ହାଡ଼ ଦୁଇଟି ଭାଙ୍ଗି ଯାଇଛି, ଯାହାକି ଏକ ବଡ଼ ଦୁଃଖ ଖବର। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହା ପରେ ପରେ ଡକ୍ଟରଙ୍କ ଅନୁମତି ଅନୁସାରେ, ଡକ୍ଟର କହିବା ଅନୁସାରେ ତାଙ୍କୁ 4 ମାସ ବେଡ଼୍ ରେଷ୍ଟ କରିବାକୁ ଦିଆଯାଇଛି ଏବଂ 4 ମାସ ପର୍ଯ୍ୟନ୍ତ ସେ କୌଣସି କାମ କରିବେ ନାହିଁ ବୋଲି ତାଙ୍କୁ ମଧ୍ୟ ରୋକଠୋକ ଭାବେ କୁହାଯାଇଛି। ତେବେ ଏ ନେଇ ଗୁଲୁଆ ଭାଇ ଏବଂ ଅନେକ ଫନି ଅନୁଗୁଳିଆ ଭଳି ଅନେକ ୟୁଟ୍ୟୁବର ମାନେ କାଳିଆ ଷଣ୍ଢଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ କିଭଳି ଠିକ୍ସେ ସେ ଭଲ ହୋଇଯାଆନ୍ତୁ ସେ ନେଇ ପ୍ରାର୍ଥନା କରିଛନ୍ତି। ତେବେ ଆମ ତରଫରୁ ମଧ୍ୟ କାଳିଆ ଷଣ୍ଢ ଠିକ୍ସେ ଭଲ ହୋଇଯାଆନ୍ତୁ ଏବଂ ପୁଣି ଆମକୁ ହସଉଥାନ୍ତୁ ସେମିତି।